ଉପାନ୍ତରେ କନ୍ଦାଉଛି ନେଟ୍‌ୱାର୍କ। 2G ବଦଳରେ ଏବେ ଲୋକେ 5G ଦେଖି ସାରିଲେଣି ଆଉ ଗୋଟିଏ କ୍ଲିକ୍ରେ ଦୁନିଆର ସବୁ କଥା ଜାଣିଲେଣି। ହେଲେ ଏବେ ବି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ଗ୍ରାମରେ ନେଟ୍‌ୱାର୍କ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। କିଏ ହାତରେ ମୋବାଇଲ ଧରି ପଥର ଉପରେ ଠିଆ ହୋଇ ନେଟ୍‌ୱାର୍କ ଖୋଜୁଛି ତ ଆଉ କିଏ ଗଛ ଉପରେ ଚଢ଼ି ଯାଉଛି। ଗାଁରେ ମୋବାଇଲ ଟାୱାର ନିର୍ମାଣ ହୋଇଥିଲେ ବି ତାହା ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। କିଏ ଗଛ ତଳେ, କିଏ ମଞ୍ଚା ଉପରେ ତ କିଏ ରାସ୍ତା ମଝିରେ। କିଏ ଏଠାକୁ ଖୁସିରେ ଯାଉନାହାନ୍ତି। ଟିକେ ନେଟ୍‌ୱାର୍କ ପାଇବାକୁ ଏଇ ବିକଳ ଅବସ୍ଥା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଏଠାକାର ଲୋକେ ଏବେ ବି ନେଟ୍‌ୱାର୍କ ଟିକକ ଖୋଜି ଖୋଜି ନୟାନ୍ତ ହେଉଛନ୍ତି। ନେଟ୍‌ୱାର୍କ ପାଉନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଗାଁର ସମସ୍ୟା ସମ୍ପର୍କରେ ଲୋକେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ଗାଁର ଜାଗା ଚିହ୍ନଟ ହୋଇ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ ହୋଇଥିଲା। ଟାୱାର ନିର୍ମାଣକୁ ଏକ ବର୍ଷ ବିତି ଯାଇଥିଲେ ବି ଟାୱାର କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ଶୀଘ୍ର ଗାଁରେ ଥିବା ଟାୱାର କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ଆଜ୍ଞା, 2 ବର୍ଷ ହେଲା ଚାଲୁନାହିଁ। ବହୁତ ଅସୁବିଧାରେ ପାଠପଢ଼ା ବି ହେଉନାହିଁ, କିଛି ହେଉନି। ଆଉ 2-3 କିଲୋମିଟର ଯିବାକୁ ପଡ଼ୁଛି, ଯିବାକୁ ପଡ଼ୁଛି, ପାଣି ଯିବାକୁ ପଡ଼ୁଛି, ବହୁତ ଅସୁବିଧାରେ ସାର୍। ମୋବାଇଲ ଅଛି ହେଲେ କ'ଣ କରିବ, ମୋବାଇଲ ତ ଚାଲୁନାହିଁ ଆଉ।
ଚାଲବା ବୋଲୁଛେ ମାତ୍ର ନେଇ ଚାଲବାର୍ ନାଇଁ ଟାୱାର। 2-3 ବର୍ଷ ହେଲାନେ ଟାୱାର ଚାଲିଛି ବୋଲି ଖାଲି ବାହାରେ ଯାଉଛୁ, ବାହାରେ ଯିକର ଫୋନ୍ କରୁଛୁ, ବାହାରେ ଯିକର ଫୋନ୍ ନି ଲାଗଲେ ତଲ ବାଟେ ଯିକର ସେ ଖୋଜି କରି ଆନବାର ପଡୁଛେ ଆରି।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।